ଜନବସତି ମୁହାଁ ଭାଲୁ। ଖାଦ୍ୟ ଅନ୍ୱେଷଣରେ ଜନବସତିରେ ଘୁରି ବୁଲୁଛି ଭାଲୁ। କୋରାପୁଟ ଜିଲ୍ଲା ମାଛକୁଣ୍ଡ ଅଞ୍ଚଳରେ 2 ଦିନ ଧରି ଭାଲୁ ଆତଙ୍କ ଖେଳାଇଛି ଏବଂ ରାତି ହେଲେ ଅନକା ଡେଲି ଗାଁ ନିକଟ ବଣ୍ଡା ବସା ଆଖୁ କିଆରୀରେ ପଶି ଆଖୁ ଖାଇ ଚାଷ ନଷ୍ଟ କରୁଛନ୍ତି। ଦିନ ହେଲେ ଜଙ୍ଗଲକୁ ଫେରି ଯାଉଛନ୍ତି। ଭାଲୁକୁ ମାଛକୁଣ୍ଡ ମୁଖ୍ୟ ବଜାର ରାସ୍ତାରେ ଦେଖି ଲୋକମାନେ ଭୟଭୀତ ହୋଇଛନ୍ତି। ବନ ବିଭାଗ ପହଞ୍ଚି ଭାଲୁର ଗତିବିଧି ଉପରେ ନଜର ମଧ୍ୟ ରଖିଛି। ଭାଲୁଟି ଜଙ୍ଗଲରେ କିପରି ରହିବ, ବନ ବିଭାଗ ଦୃଷ୍ଟି ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କପିଳେନ୍ଦ୍ର ସାମନ୍ତରାୟ ଲମତାପୁଟ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, କାହିଁକି ବାରମ୍ବାର ଜନବସତି ମୁହାଁ ହେଉଛନ୍ତି ଭାଲୁ ଏବଂ ଖାଦ୍ୟ ଅନ୍ୱେଷଣରେ ଘୁରି ବୁଲୁଛନ୍ତି ଯାହା କୁହାଯାଉଛି, ବନ ବିଭାଗ କିଭଳି ଭାବରେ ତତ୍ପରତା ଦେଖାଉଛି?
ଦେଖନ୍ତୁ ମଧୁସ୍ମିତା, ନିଶ୍ଚିତ ଭାବେ କହିବାକୁ ଗଲେ ଯଦି ଘଟଣା ସମ୍ପର୍କରେ କହିବା, ଗତ 2 ଦିନ ହେଲା ଯୋଉ ଲମତାପୁଟ ଅଞ୍ଚଳରେ ଥିବା ଅନକାଡେଲି ଓ ମାଛକୁଣ୍ଡ ଅଞ୍ଚଳରେ ଭାଲୁଟି ଯୋଉ ଘୁରି ବୁଲୁଛି, ଗୋଟିଏ ଯଦି ବିଶେଷ କରି କହିବା, ଗୋଟିଏ ପଟେ ଯୋଉ ଜଙ୍ଗଲ କ୍ଷୟ ହଉଛି, ଗଛପତ୍ର ନଥିବା ଯୋଗୁଁ ଖାଦ୍ୟ ମଧ୍ୟ କିଛି କମି ରହୁଛି ଜଙ୍ଗଲ ମଧ୍ୟ। ତା ସହିତ ଏବେ ଖରାଦିନ ବଢିବା ହେତୁ ମାନେ ଜଙ୍ଗଲ ମଧ୍ୟରେ ପାଣି ମଧ୍ୟ ନାହିଁ। ସେ ଅନୁଯାୟୀ ଭାଲୁଟି ବୋଧେ ଜନବସତି ମୁହାଁ ହେଇ 2 ଦିନ ହେଲା ଅନକାଡେଲିର ବଣ୍ଡାଭାଷା ଓ ମାଛକୁଣ୍ଡ ଅଞ୍ଚଳ ରାତିରେ ବୁଲିବା ଦେଖିବାକୁ ମିଳୁଛି। ତ ଆଉ ଗୋଟେ ଜିନିଷ ହେଲା, କାଲି ଯୋଉ ସୂଚନା ରହିଥିଲା କି କାଲି କିଛି ଯୋଉ ମାଛକୁଣ୍ଡ ଅଞ୍ଚଳରେ ଯୋଉ ଆଖୁ କିଆରି ଆଖୁ ଚାଷ କରିଛନ୍ତି, ସେ କିଆରି ମଧ୍ୟ କିଛି ନଷ୍ଟ ପଶିକି କିଛି କିଛି ଖାଇଛି, ତା ସହିତ କିଛି ଆଖୁ ମଧ୍ୟ ନଷ୍ଟ କରିଥିବା ସୂଚନା ରହିଛି ମଧୁସ୍ମିତା।
ତ ଲଗାତାର ଭାବରେ ଯେତେବେଳେ ଖାଦ୍ୟ ପାଇଁ ଗାଁ ମୁହାଁ ହେଉଛନ୍ତି, ଜନବସତି ମୁହାଁ ହେଉଛନ୍ତି ଭାଲୁ ଏବଂ ନିଆଁ ମଧ୍ୟ ଅନେକ ସ୍ଥାନରେ ଲାଗୁଛି, ପାଣି ଯେମିତି ଆପଣ କହିଲେ ଖରାଦିନରେ ପାଣି ମଧ୍ୟ କମିଯାଉଛି, ଏହି ସବୁ ଦିଗକୁ ଦେଖି କୁହାଯାଇପାରେ ଯେ ଜନବସତି ମୁହାଁ ହେଉଛନ୍ତି ଭାଲୁ। କିନ୍ତୁ ଆଗକୁ କିଭଳି ନ ହେବ, ଲୋକଙ୍କୁ ସୁରକ୍ଷା ଦିଆଯାଇପାରିବ, ତା ସହିତ ଯେଉଁ ପଶୁ ରହିଛନ୍ତି ସେମାନଙ୍କୁ ମଧ୍ୟ ସୁରକ୍ଷା ଦେଇହେବ, ସେ ଦିଗରେ ବନ ବିଭାଗ କ'ଣ ତତ୍ପରତା ଦେଖାଉଛି?
ଦେଖନ୍ତୁ ମଧୁସ୍ମିତା, ନିଶ୍ଚିତ ଆମେ ସେଇ ବନପାଳଙ୍କ ସହିତ କଥା ହେଇଥିଲୁ। ଏବେ ସେମାନେ କିଛି କିଛି ଯୋଉ ନିଆଁ ଜଙ୍ଗଲକୁ ଯଦି କହିବା ନିଆଁ ଦାଉ ରଖିବା ପାଇଁ ଫାୟାର ଲାଇନ କାଟୁଛନ୍ତି, ଆଉ କିଛି କିଛି ସ୍ଥାନରେ ଗୋଟେ ଗୋଟେ ଛୋଟ ଛୋଟ ମଞ୍ଚା ବି କରି କିଛି କିଛି ପାଣି ମଧ୍ୟ ରଖୁଛନ୍ତି ଜଙ୍ଗଲ ବିଭାଗ। ତ ସେ ଦ୍ୱାରା କିଛି ପଶୁପକ୍ଷୀ ମଧ୍ୟ ପାଣି ପାଇପାରିବେ। ଆଉ ଯୋଉ ଫାୟାର ଲାଇନ କଥା କହୁଥିଲି, ସେ ଯୋଉ ଫାୟାର ଲାଇନ କାଟିବା ଦ୍ୱାରା ନିଆଁ ମଧ୍ୟ କିଛି ଆୟତ୍ତ କରାଯାଇପାରିବ। ତା ସହିତ କିଛି କିଛି କର୍ମଚାରୀ ମଧ୍ୟ ରଖିଛନ୍ତି ଯେଉଁମାନେ କି 24 ଘଣ୍ଟା ତପ୍ତ ଜାଗ୍ରତ
24 ଘଣ୍ଟିଆ ନଜରରେ ରଖିଛନ୍ତି, କିନ୍ତୁ ବାରମ୍ବାର ଜନବସତି ମୁହାଁ ହେଉଛନ୍ତି ଇଏ ପଶୁ ଏବଂ ବର୍ତ୍ତମାନ ସମୟରେ ଭାଲୁର ଉପସ୍ଥିତିକୁ ନେଇ ସମସ୍ତେ ଭୟଭୀତ। ଧନ୍ୟବାଦ କପିଳେନ୍ଦ୍ର ସୂଚନା ପାଇଁ। କପିଳେନ୍ଦ୍ର ସାମନ୍ତରାୟ ଲମତାପୁଟ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।